ମାଳ ମାଳ କ୍ରାଇମ୍, ଖୁଲମଖୁଲା ହତ୍ୟା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜୋରଦାର ଚାଲିଛି ନାଇଟ୍ ପାଟ୍ରୋଲିଂ ଓ ବ୍ଲକିଂ ଚେକିଂ। ବାଲେଶ୍ୱର ପୋଲିସ ପକ୍ଷରୁ ସହର ସମେତ ଜାତୀୟ ରାଜପଥରେ କଡ଼ାକଡ଼ି ଚେକିଂ କରାଯାଉଛି। ଏହା ସହିତ ପୂର୍ବାଞ୍ଚଳ ରେଞ୍ଜ ଅଧୀନ ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାରେ ମଧ୍ୟ ରାତ୍ରିକାଳୀନ ଚେକିଂକୁ କଡ଼ାକଡ଼ି କରାଯାଇଛି। ବାଇକ୍ ଆରୋହୀ, କାର୍ ଓ ଭାରୀ ଯାନକୁ ମଧ୍ୟ ଚେକିଂ କରାଯାଉଛି। ତେବେ ପୂର୍ବାଞ୍ଚଳ ଡିଆଇଜି ଓ ବାଲେଶ୍ୱର ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବାଲେଶ୍ୱର ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ଚାଲିଛି। ବାଲେଶ୍ୱର ଷ୍ଟେସନ ପାଖରେ ଅଛନ୍ତି ବାଲେଶ୍ୱର ଏସ୍ପି ଅଛନ୍ତି ଏବଂ ପୂର୍ବାଞ୍ଚଳ ଡିଆଇଜି ମଧ୍ୟ ଅଛନ୍ତି। ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବେ ଦେଖୁଛନ୍ତି କଡ଼ାକଡ଼ି ଯାଞ୍ଚ ହେଉଛି?
ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଏଣ୍ଟାୟାର ରେଞ୍ଜରେ ରାତ୍ରିକାଳୀନ ନାକା, ବ୍ଲକିଂ, ଯେଉଁଟା ଆମର ଯେଉଁ ଏନଫୋର୍ସମେଣ୍ଟ ମେଜର୍ସ ଅଛି, ପ୍ରୋଫାଇଲେକ୍ଟିକ୍ ମେଜର୍ସ, ସେଇଟା ସବୁ ନିଆଯାଉଛି। ସମଗ୍ର ରେଞ୍ଜର ତିନିଟି ଯାକ ଜିଲ୍ଲାରେ ସମସ୍ତ ଅଫିସର ରୋଡ଼ରେ ଆରେଞ୍ଜମେଣ୍ଟର ତଦାରଖ କରୁଛନ୍ତି, ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଗସ୍ତ କରୁଛନ୍ତି, ରାତ୍ରିକାଳୀନ ପେଟ୍ରୋଲିଂ ବି ଚାଲିଛି। ତ ଏଇଟା ଗୋଟେ ରୀତିମତ ପ୍ରକ୍ରିୟା, କିନ୍ତୁ ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ସ୍ୱତନ୍ତ୍ର ଭାବରେ ଆମେ କରୁଛୁ।
ବିଶେଷ କରି କେଉଁ ଉପରେ ଧ୍ୟାନ ଦିଆହେଉଛି? କାହିଁକିନା ନିକଟରେ ଷ୍ଟେସନ ରହିଛି, ଷ୍ଟେସନରୁ ମଧ୍ୟ ବିଭିନ୍ନ ଲୋକ ଆସନ୍ତି। ଏହା ସହିତ ଯେହେତୁ ଏ ହେଉଛି ବର୍ଡ଼ର ଅଞ୍ଚଳ, ଯଦି ବାଲେଶ୍ୱର ଜିଲ୍ଲା କହିବା, କିଭଳି ଭାବେ ତା ପ୍ରତି ନଜର ରଖିଛି ପୋଲିସ?
କିନ୍ତୁ ଆମେ ଟାର୍ଗେଟେଡ଼ ଭେହିକିଲ୍ ଚେକିଂ କରାହେଉଛି। ମୋଷ୍ଟଲି ଟୁ ହ୍ୱିଲର୍, ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି କିମ୍ବା ସନ୍ଦିଗ୍ଧ ବ୍ୟକ୍ତି, ତାଙ୍କୁ ଚେକ୍ କରାହେଉଛି, ସନ୍ଦିଗ୍ଧ ଭେହିକିଲ୍ସକୁ ଚେକ୍ କରାହେଉଛି। ଆପଣ ଜାଣିଛନ୍ତି, ଶହ ଶହ ଭେହିକିଲ୍ସ ଆସେ, ଏଇଟା ଗୋଟେ ମୁଖ୍ୟ ରାସ୍ତା, ତ ଆମେ ସନ୍ଦିଗ୍ଧ ଭେହିକିଲ୍ସ ମାନଙ୍କୁ ଅଟକେଇକି ଚେକ୍ କରୁଛୁ। ଯେହେତୁ ଏଇଟା ଗୋଟେ ବର୍ଡ଼ରିଂ ଏରିଆ, ଇନକ୍ରିମିନେଟିଂ ଆର୍ଟିକଲ୍ସ, ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଯେ ନିଶାଦ୍ରବ୍ୟ ମଧ୍ୟ କିଛି ଜାଗାରେ ଆମେ ତାକୁ ଠାବ କରିଥିଲୁ, ତ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆହେଉଛି।
ସାର୍ଙ୍କର ପ୍ରତିକ୍ରିୟା ନେଉଥିଲେ। ଏସ୍ପି ମଧ୍ୟ ଅଛନ୍ତି। ସାର୍, କିଭଳି ଯାଞ୍ଚ ପ୍ରକ୍ରିୟା ଚାଲିଛି?
ବେସିକାଲି ଆମ ଭେହିକଲ୍ ଚେକିଂ କରୁଛୁ ଆଉ ବହୁତ ଗୁଡ଼ା ଭେହିକଲ୍ ନାଇଟ୍ରେ ମୁଭମେଣ୍ଟ ରହୁଛି। ଆମର ଉଦ୍ଦେଶ୍ୟ ରହୁଛି କି ଯେଉଁଟା ଏରିଆ ଟିକେ ରହିଯାଉଛି, ସେଇଠି ଟିକେ ପୋଲିସ ପ୍ରେଜେନ୍ସ ଇନକ୍ରିଜ୍ ହଉ, ଲୋକମାନଙ୍କ ଭିତରେ ଟିକେ ଟିକେ କନଫିଡେନ୍ସ ଆସୁ କି ସେମାନେ ରାତିରେ ବି ପୁଲିସ ଆମର ଡ୍ୟୁଟି କରୁଛି ତ ସେମାନେ ସେଫ୍ ଅଛନ୍ତି। ବେସିକାଲି କନଫିଡେନ୍ସ ବିଲ୍ଡିଂ ବଜାର ଆଉ କ୍ରାଇମ୍ ଆଣ୍ଡ କ୍ରିମିନାଲକୁ ଟିକେ ଚେକ୍ କରିବା ପାଇଁ ଉଦ୍ଦେଶ୍ୟ ଆମର ଅଛି।
ଯେଉଁ ଚେକିଂ କରାଯାଉଛି, କ'ଣ କ'ଣ ସବୁ ଧ୍ୟାନ ଦିଆଯାଉଛି?
ଏବଂ ଯେଉଁ ବି ଆମର ବେସିକାଲି ଆମର ଫୋକସ୍ ରହୁଛି ଭେହିକଲ୍ ଉପରେ। ଯେଉଁ ବି ଭେହିକଲ୍ ପାସ୍ କରୁଛି, ଆମେ ତାକୁ ସଘନ ସଘନ ଚେକିଂ ଚାଲିଛି। ଯଦି ଆମକୁ କିଛି ସନ୍ଦେହ ହେଉଛୁ ୟା କିଛି ସନ୍ଦେହ ଆମକୁ ଆସିଲା, ତ ଆମେ ତାକୁ ଫିର ଆଉ ଫର୍ଦର ଭେରିଫିକେସନ୍ କରୁଛୁ। ତ ରାତିରେ ଯେଉଁ ଆଣ୍ଟି ସୋସିଆଲ ଲୋକଙ୍କ ମୁଭମେଣ୍ଟ ହେଉଛି, ସେଇଟା ଆମକୁ ଲାଗୁଛି ସେ ହିସାବରେ ଟିକେ ଚେକ୍ ହେବ ଆଉ ଲୋକମାନଙ୍କ ଭିତରେ ଆଉ କନଫିଡେନ୍ସ ଆସିବ।
ତେଣୁ ବିଭିନ୍ନ ଦୃଷ୍ଟିରୁ ପୋଲିସ ପକ୍ଷରୁ ଯେଭଳି ଭାବେ ନାକା କରାହେଉଛି ଏବଂ ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି ଏବଂ କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆୟତ୍ତ କରିବ ପୋଲିସ, ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଉଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।